ନୂଆପଡ଼ା ଜିଲ୍ଲାରେ କାର୍ଯ୍ୟରତ ସରକାରୀ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ତେଜିବାରେ ଲାଗିଛି। ଆଜି ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତକରଣ ଦାବିରେ ସଂଘ ତରଫରୁ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଥିଲା। ଆଜି ମଧ୍ୟାହ୍ନରେ ସ୍ଥାନୀୟ ମିନି ଷ୍ଟାଡିୟମରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘର ଶତାଧିକ କର୍ମଚାରୀ ଏକତ୍ରିତ ହୋଇଥିଲେ। ସଂଘର ଉପଦେଷ୍ଟା ପ୍ରଭାସ ମହାନ୍ତିଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳ ଅଫିସ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତକରଣ କର, ପ୍ରତି ମାସରେ ଗ୍ରୁପ୍ ବି କର୍ମଚାରୀଙ୍କୁ 40,000, ଗ୍ରୁପ୍ ସି କର୍ମଚାରୀଙ୍କୁ 30,000 ଓ ଗ୍ରୁପ୍ ଡି କର୍ମଚାରୀଙ୍କୁ 21,000 ଟଙ୍କା ବିଭାଗ ତରଫରୁ ସମ୍ପୃକ୍ତ ସଂସ୍ଥାକୁ ଦେଉଛନ୍ତି। ସରକାରୀ ନିୟମିତ କର୍ମଚାରୀଙ୍କଠାରୁ ଆଉଟସୋର୍ସିଂ କର୍ମଚାରୀଙ୍କୁ ଅଧିକ ଖଟାଇବା ସହ କାମ ଆଦାୟ କରୁଛନ୍ତି। ତଥାପି କମ୍ ଦରମା ଦେଇ ସମ୍ପୃକ୍ତ କମ୍ପାନୀ କର୍ମଚାରୀଙ୍କୁ ଶୋଷଣ କରୁଛନ୍ତି। ଏଣୁ ବିଭାଗ ଦେଉଥିବା ଦରମା ଅନୁସାରେ କର୍ମଚାରୀଙ୍କୁ ଦରମା ପ୍ରଦାନ, ବିଗତ ଦିନରେ ବିନା କାରଣରେ କାର୍ଯ୍ୟରୁ ବହିଷ୍କୃତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ବାର୍ଷିକ କାର୍ଯ୍ୟଦକ୍ଷତା ଅନୁସାରେ କର୍ମଚାରୀଙ୍କ ପ୍ରତିବର୍ଷ 10% ଦରମା ବୃଦ୍ଧି, ଚାକିରିରେ 5 ବର୍ଷରୁ 20 ବର୍ଷ ବରିଷ୍ଠ କର୍ମଚାରୀଙ୍କୁ ଇନକ୍ରିମେଣ୍ଟ ସୁବିଧା ଆଦି ଦାବି କରାଯାଇଛି। ଏନେଇ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ 10 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ସଭାପତି ସଞ୍ଜୟ ପଟ୍ଟନାୟକ, ଉପସଭାପତି ଗୌତମ ମହାରଣା, ସାଧାରଣ ସମ୍ପାଦକ ମାନସ ରଞ୍ଜନ ଦାସ, ପ୍ରତାପ ନାଥ, ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମିଶ୍ର, ସାଂଗଠନିକ ସମ୍ପାଦକ ତାପସ ମିଶ୍ର, କୋଷାଧ୍ୟକ୍ଷ ସଚିତ୍ର ଦାସ, ମଦନ ବଳିୟାର ସିଂ, ଉମା ପାଣିଗ୍ରାହୀ, ରଶ୍ମିରେଖା ଦାସ, ପ୍ରଶାନ୍ତ ମହାରଣା, ପ୍ରକାଶ ବେଦାନ୍ତ, ସେହିଜୁର ରେହମାନ, ଗୁରୁପ୍ରସାଦ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଆମର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ମେମୋରାଣ୍ଡମ୍ ଦେବା ଲାଗି ଆସିଛୁ, ଯେନ୍ଟାକି ବିଗତ ଆମର 20 ବର୍ଷରୁ ହେଲାନ ଆମେ ଗୋତି ଶ୍ରମିକ ଭାବେ ଖଟୁଛୁ ସରକାରୀ ଦପ୍ତରରେ। ଆଉ ସେଥିଲାଗି ଆମର 10 ଦଫା ଦାବି ନେଇକରି ଆମେ ଆଜି ଆସିଥିଲୁ। ଆମର ଯେନ୍ଟା ମେମୋରାଣ୍ଡମ୍ ଦେଲୁ, ଯଦି ଆଗାମୀ ଦିନରେ ଆମର ମେମୋରାଣ୍ଡମ୍ ଯେନ୍ଟା ଆମର ଅଛି, ଦାବି ଯେନ୍ଟା 10ଟା ଅଛି, ଯଦି ପୁରା ନି ହେଲା, ଆମେ ଆଗାମୀ 1 ତାରିଖ ନବୀନ ନିବାସ ଘେରାଉ କରିବୁ।
ଆଜି ଆପଣ ଯେଉଁମାନେ ଆସିଛନ୍ ଜିଲ୍ଲାପାଳ ଅଫିସ୍, କାଁ ଯାଇଛନ୍?
ଆଜି ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ଆଜି ଗୋଟେ ଆହ୍ୱାନ ଦିଆଯାଇଛି। ଆଜି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ ଯେ ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ ଏବଂ ଏଇ ଯେଉଁ ଗୋତି ଶ୍ରମିକ ପ୍ରଥା ଚାଲିଛି ଓଡ଼ିଶାରେ, ସେଇ ଗୋତି ଶ୍ରମିକ ପ୍ରଥା ବନ୍ଦ କରି ସମସ୍ତଙ୍କୁ ଥଇଥାନ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କରୁଛୁ। ଯଦି ଦାବି ଆମର 30 ତାରିଖ ଭିତରେ ଯଦି ସରକାର କିଛି ପଦକ୍ଷେପ ନ ନେଲେ, ଆଗାମୀ 1 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।